ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତୁମର ମାଧ୍ୟମିକ ଜ୍ୟାମିତି ବହିର ଅନୁଶୀଳନୀ 1 ଏର 7 ନମ୍ବର ପ୍ରଶ୍ନର ସମାଧାନ ଆମେ ଏ ଭିଡ଼ିଓରେ କରିବା। ଏଇ 7 ନମ୍ବର ପ୍ରଶ୍ନକୁ ମୁଁ ଏଇ ଖାତାରେ ଲେଖିଛି, ପଢ଼ୁଛି, ମନ ଦେଇ ଶୁଣ। ତ୍ରିଭୁଜ PQRରେ PQ ଓ QR ବାହୁଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ M O N। PR ଉପରିସ୍ଥ S ଯେକୌଣସି ଏକ ବିନ୍ଦୁ ହେଲେ ପ୍ରମାଣ କର ଯେ MN QSକୁ ସମଦ୍ୱିଖଣ୍ଡ କରିବ। ଏହି ପ୍ରଶ୍ନ ଅନୁସାରେ ଆମେ ଚିତ୍ରଟି ଆଙ୍କିବା। ତ୍ରିଭୁଜ PQRରେ କୁହାଯାଇଛି, ତେଣୁ ତ୍ରିଭୁଜ PQR ଅଙ୍କନ କରିବା। PQ ଓ QR ବାହୁଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ M N। PQ ବାହୁର ମଧ୍ୟବିନ୍ଦୁ M ଓ QR ବାହୁର ମଧ୍ୟବିନ୍ଦୁ N ଲେଖିବା। PR ଉପରିସ୍ଥ S ଯେକୌଣସି ଏକ ବିନ୍ଦୁ, PR ଉପରେ S ଯେକୌଣସି ଏକ ବିନ୍ଦୁ। ପ୍ରମାଣ କର ଯେ MN QSକୁ ସମଦ୍ୱିଖଣ୍ଡ କରିବ। MN ରେଖାଖଣ୍ଡ QS ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବ। ତ ପ୍ରଥମେ ଆମେ ଚିତ୍ରଟି ଅଙ୍କନ କରିଦେଲେ ପ୍ରଶ୍ନ ଅନୁସାରେ, ତାପରେ ଆମର ସମାଧାନ ଆରମ୍ଭ ହେବ। ତାହେଲେ ଆମେ ଦତ୍ତ ଲେଖିବା। ତ୍ରିଭୁଜ PQRରେ PQ ଓ QR ବାହୁଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ M O N। PR ଉପରିସ୍ଥ S ଯେକୌଣସି ଏକ ବିନ୍ଦୁ, ଏଇଟା ଆମର ପ୍ରଶ୍ନରେ ଲେଖା ହେଇଥିଲା, ସେଇଟାକୁ ଆମେ ଦତ୍ତରେ ଲେଖିଦେଇଛେ। ତାପରେ ଆମେ ପ୍ରାମାଣ୍ୟ ଲେଖିବା। ତ ପ୍ରାମାଣ୍ୟରେ କ'ଣ ଲେଖିବା, କେଉଁଠୁ ପାଇବା ପ୍ରାମାଣ୍ୟ ଉକ୍ତିଟି? ପ୍ରାମାଣ୍ୟ ଉକ୍ତିଟି ମଧ୍ୟ ତୁମର ପ୍ରଶ୍ନରେ ଦିଆଯାଇଥାଏ। ପ୍ରମାଣ କର ଯେ MN QSକୁ ସମଦ୍ୱିଖଣ୍ଡ କରିବ। ପ୍ରମାଣ କର ଯେ ଯେଉଁଟା, ସେଇଠୁ ତୁମର ପ୍ରାମାଣ୍ୟ ଉକ୍ତିଟି ଆରମ୍ଭ ହେବ। ତୁମ ପ୍ରାମାଣ୍ୟରେ ଆମେ ଲେଖିବା MN QSକୁ ସମଦ୍ୱିଖଣ୍ଡ କରିବ। ପ୍ରାମାଣ୍ୟରେ ଆମେ ଲେଖିବା MN QSକୁ ସମଦ୍ୱିଖଣ୍ଡ କରେ। ତାପରେ ଆମର ପ୍ରମାଣ ଆରମ୍ଭ ହୋଇଯିବ। MN QSକୁ ଓ ବିନ୍ଦୁରେ ଛେଦ କରୁ। MN ରେଖାଖଣ୍ଡ QSକୁ ଓ ବିନ୍ଦୁରେ ଛେଦ କରୁ। ଏଇ ଓ ବିନ୍ଦୁଟି ଦିଆହେଇନଥିଲା, ଆମେ ଲେଖିଛେ। PQR ତ୍ରିଭୁଜରେ PQର ମଧ୍ୟବିନ୍ଦୁ M ଓ QRର ମଧ୍ୟବିନ୍ଦୁ N ଦତ୍ତ ଅଛି। PQR ତ୍ରିଭୁଜରେ PQ ବାହୁର ମଧ୍ୟବିନ୍ଦୁ M ଓ QR ବାହୁର ମଧ୍ୟବିନ୍ଦୁ N, ଏଇଟା ଆମର ଦତ୍ତ ଅଛି। ତେଣୁକରି MN parallel PR ହେଇଯିବ। MN parallel PR ନବମ ଶ୍ରେଣୀ ଉପପାଦ୍ୟ 31 ଅନୁସାରେ। ଯଦି ପିଲେ MN parallel PR ହେଉଛି, ତାହେଲେ MO parallel PS ହେବ, କାରଣ MO ହେଉଛି MN ରେଖାଖଣ୍ଡର ଏକ ଅଂଶ, PS ମଧ୍ୟ PR ରେଖାଖଣ୍ଡର ଏକ ଅଂଶ। ତେଣୁ MN parallel ଯେହେତୁ PR ହେଉଛି, ତେଣୁ MO parallel PS ହେଇଯିବ। ତେଣୁ ବର୍ତ୍ତମାନ PQS ତ୍ରିଭୁଜରେ MO parallel PS। ଯଦି MO parallel PS ହେଇଯାଉଛି PQS ତ୍ରିଭୁଜରେ, ତାହେଲେ PM by QM is equal to SO by QO। PM by QM is equal to SO by QO। ଏଇଟା ହେଉଛି ଉପପାଦ୍ୟ 1 ଅନୁସାରେ, ଦଶମ ଶ୍ରେଣୀର ଉପପାଦ୍ୟ 1। ତେଣୁକରି PM by QM is equal ଆମେ 1 ଲେଖିବା। SO by QO ଉତାରି ଦେଲେ। PM by QM 1 କାହିଁକି ହେଲା ପିଲେ? PMର ମଧ୍ୟବିନ୍ଦୁ M ଦିଆହେଇଛି, ତେଣୁ PM ରେଖାଖଣ୍ଡର ଦୈର୍ଘ୍ୟ ଯେତେ, QM ରେଖାଖଣ୍ଡର ଦୈର୍ଘ୍ୟ ସେତେ। ତେଣୁ PMକୁ ଯଦି ଆମେ QM ଦ୍ୱାରା ଭାଗ କରିଦେବା, PM ଆଉ QMର ଦୈର୍ଘ୍ୟ ସମାନ ଥିବାରୁ PM by QM is equal to 1 ହେବ। ତେଣୁ PM by QM is equal to 1। SO by Qକୁ ଉତାରି ଦେଲେ। PM by QM is equal to 1 କାହିଁକି ହେଲା? M PQର ମଧ୍ୟବିନ୍ଦୁ, ତେଣୁ PM by QM is equal to 1। ବର୍ତ୍ତମାନ ବଜ୍ର ଗୁଣନ କରିବା। ତୁମେ 1 ତଳେ 1 ଥାଏ କଥା ଜାଣିଛ ପିଲେ, ତେଣୁ ବଜ୍ର ଗୁଣନ କଲେ କ'ଣ ହେବ? SO ଏକ SO is equal to QO ଏକ QO। SO is equal to QO ହେଇଗଲା, ତେଣୁ ଓ QSର ମଧ୍ୟବିନ୍ଦୁ। SO is equal to QO, ତେଣୁ ଓ ହେଉଛି QSର ମଧ୍ୟବିନ୍ଦୁ, QSର ମଧ୍ୟବିନ୍ଦୁ। MN QSକୁ ସମଦ୍ୱିଖଣ୍ଡ କରେ। ଯେହେତୁ ଓ QSର ମଧ୍ୟବିନ୍ଦୁ ହେଇଗଲା, ତାର ଅର୍ଥ ଏହା ହେଉଛି MN ରେଖାଖଣ୍ଡ QSକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛି। MN QSକୁ ସମଦ୍ୱିଖଣ୍ଡ କରେ ପ୍ରମାଣିତ। ଧନ୍ୟବାଦ।